ଆଜ୍ଞା ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲରେ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏବଂ ଏଟିଏମ୍ରୁ ପଇସା ଉଠାଇବାର ପୁରା ପ୍ରୋସିଜିଅର ଦେଖିବା, ତାହା ପୁଣି ଲାଇଭ୍। ଏଥିପାଇଁ ଆମେ ପହଞ୍ଚି ଯାଇଛୁ SBI ATM machine ପାଖରେ। ଚାଲନ୍ତୁ, ପଇସା ଉଠାଇବା ପ୍ରକ୍ରିୟା ଆରମ୍ଭ କରିବା। ସର୍ବପ୍ରଥମେ ATM କାର୍ଡ଼ଟିକୁ ATM machine ଭିତରେ ପୂରାଇବାକୁ ପଡ଼ିବ। ଧ୍ୟାନ ଦେବେ, ATM କାର୍ଡ଼ର ଚିପ୍ ଉପରେ ଏବଂ ସାମ୍ନା ପଟକୁ ରହିବା ଦରକାର। ଦେଖନ୍ତୁ, ATM card ପୂରାଇଲା ପରେ ଏକ ଇନଫର୍ମେସନ୍ ଲେଖା ଆସୁଛି, "Hi, please do not remove your chip card. Leave your card inserted during the entire transaction." ଏହାର ମାନେ ହେଲା କି ଦୟାକରି ଆପଣଙ୍କ ATM କାର୍ଡ଼ଟିକୁ ବାହାରକୁ ବାହାର କରନ୍ତୁ ନାହିଁ, ଯେପର୍ଯ୍ୟନ୍ତ ଆପଣଙ୍କର ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ ହୋଇନାହିଁ। ଟିକେ ପରେ ଦେଖନ୍ତୁ, ଆଉ ଏକ ଇନଫର୍ମେସନ୍ ଲେଖା ଆସୁଛି, "Your transaction is being processed, please wait." ଏହାର ମାନେ ହେଉଛି ଆପଣଙ୍କ ଟ୍ରାଞ୍ଜାକ୍ସନ୍ ଆରମ୍ଭ ହୋଇଯାଇଛି, ଦୟାକରି ଅପେକ୍ଷା କରନ୍ତୁ। ପୁଣି ଏକ ନୂଆ ପେଜ୍ ଖୋଲିଗଲା, ଯେଉଁଠି ଲେଖା ଅଛି "ପ୍ଲିଜ୍ ସିଲେକ୍ଟ ଲାଙ୍ଗୁଏଜ୍"। ମାନେ ଆପଣଙ୍କୁ ଲାଙ୍ଗୁଏଜ୍ ଚୟନ କରିବାକୁ ପଡ଼ିବ। ଯଦି ଆପଣ ଇଂଲିଶରେ କମ୍ଫର୍ଟେବୁଲ୍ ଅଛନ୍ତି, ତାହେଲେ ଇଂଲିଶ ଭାଷା ଚୟନ କରିବେ, ନହେଲେ ହିନ୍ଦୀ ଭାଷା ବି ଚୟନ କରିପାରିବେ। କିଛି ATM ମେସିନ୍ରେ ଓଡ଼ିଆ ଭାଷା ବି ଥାଏ, ତାହା ମଧ୍ୟ ଥିଲେ ଆପଣ ଚୟନ କରିପାରିବେ। ମୋତେ ଇଂଲିଶ ଭାଷା କମ୍ଫର୍ଟେବୁଲ୍ ଲାଗିଲା, ତେଣୁ ଇଂଲିଶ ଭାଷା ଚୟନ କଲି। ଭାଷା ବାଛିଲା ପରେ ଆଉ ଏକ ନୂଆ ପେଜ୍ ଖୋଲିଗଲା ଏବଂ ଲେଖା ଅଛି, "Dear customer, please select transaction." ଏହାର ମାନେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଏଠାରେ ପାଞ୍ଚଟି ଅପସନ୍ ଅଛି, ଯେମିତି banking, PIN generation, fast cash, withdrawal and quick cash। ଯାହାକୁ ଯେଉଁ ଅପସନ୍ରେ କାମ ଥିବ, ସେ ସେହି ଅପସନ୍କୁ ଚୟନ କରିବ। ଯେମିତି ଆମକୁ ପଇସା ୱିଥଡ୍ର କରିବାର ଅଛି, ତେଣୁ ୱିଥଡ୍ର ଅପସନ୍କୁ ଚୟନ କରିବା। ୱିଥଡ୍ରାଲ୍ ଅପସନ୍କୁ ଚୟନ କଲା ପରେ ଲେଖା ଆସୁଛି, "ପ୍ଲିଜ୍ ଏଣ୍ଟର ଆମାଉଣ୍ଟ"। ମାନେ ଆପଣଙ୍କୁ ଯେତିକି ପଇସା ୱିଥଡ୍ର କରିବାର ଥିବ, ସେତିକି ଆମାଉଣ୍ଟ ଏହିଠାରେ ଟାଇପ୍ କରିବେ। ଦେଖନ୍ତୁ, ଆଉ ଗୋଟେ ଜିନିଷ ଲେଖା ଅଛି, "Cash available Rs 100, Rs 500, Rs 200." ଏହାର ଅର୍ଥ ହେଲା କି ATM machine ଭିତରେ 100 ଟଙ୍କିଆ, 500 ଟଙ୍କିଆ ଏବଂ 200 ଟଙ୍କିଆ ନୋଟ୍ ଆଭେଲେବୁଲ୍ ଅଛି। ଆମକୁ ₹500 ୱିଥଡ୍ର କରିବାର ଥିଲା, ତେଣୁ ଏଠାରେ 500 ଟାଇପ୍ କଲୁ। ଏମାଉଣ୍ଟ ଟାଇପ୍ କଲା ପରେ ତଳେ ଥିବା ୟେସ୍ ବଟନ୍କୁ ପ୍ରେସ୍ କରିବେ। ୟେସ୍ ବଟନ୍ ପ୍ରେସ୍ କଲା ପରେ ଆସୁଛି, "Please enter your PIN." ଏହାର ମାନେ ହେଲା କି ଆପଣଙ୍କର ସିକ୍ରେଟ୍ ATM ପିନ୍କୁ ଏଠାରେ ଏଣ୍ଟ୍ରି କରିବାକୁ ହେବ। ଧ୍ୟାନ ରଖିବେ, ATM pin ସବୁବେଳେ ଲୁଚେଇକି ଟାଇପ୍ କରିବେ, କାହାରିକୁ ଦେଖିବାକୁ ଦେବେ ନାହିଁ। ATM pin type କରିସାରିବା ପରେ ଆସୁଛି, "Your transaction is being processed, please wait." ଏହାର ମାନେ ହେଲା କି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ପ୍ରୋସେସ୍ ହୋଇଯାଇଛି, ଦୟାକରି ଅପେକ୍ଷା କରନ୍ତୁ। ଦେଖନ୍ତୁ, ଏବେ ଲେଖା ଆସିଲା, "Please collect cash and take your card." ଏହାର ମାନେ ହେଲା କି ଆପଣଙ୍କର ପଇସା ଏବଂ ATM card ATM ମେସିନ୍ରୁ ବାହାର କରିନିଅନ୍ତୁ। ଆଜ୍ଞା ଦେଖନ୍ତୁ, ଏବେ ATMରୁ ପଇସା ବାହାରିଗଲା, ତା ସହିତ ATM card ବି ଆପଣ ବାହାର କରିନେବେ। ଏବେ ଶେଷରେ ଆଉ ଏକ ଇନଫର୍ମେସନ୍ ଲେଖା ଆସୁଛି, "Would you like to display the balance on the screen?" ଯଦି ଆପଣ ୟେସ୍ ବଟନ୍ ପ୍ରେସ୍ କରିବେ, ତାହେଲେ ୱିଥଡ୍ର ପରେ ଆଉ କେତେ ପଇସା ଆପଣଙ୍କ ଆକାଉଣ୍ଟରେ ଅଛି, ତାହା ଶୋ କରିବ। ଯଦି ଆପଣ ନୋ ଦବାଇବେ, ଟ୍ରାଞ୍ଜାକ୍ସନ୍ଟି କମ୍ପ୍ଲିଟ୍ ହୋଇଯିବ। ଦେଖନ୍ତୁ, ନୋ ଦବାଇଲା ପରେ ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ ହୋଇଗଲା। ଏହିଭଳି ଆପଣ ବି ATMରୁ ପଇସା ୱିଥଡ୍ର କରିପାରିବେ। କିଛି ଅସୁବିଧା ସାମ୍ନା କଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ଚେଷ୍ଟା କରିବୁ ଆପଣଙ୍କୁ ହେଲ୍ପ କରିବା ପାଇଁ। ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।